ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋନାଲିସା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ରାୟଗଡ଼ା ସ୍ଥିତ ବାସଭବନ ପରିସରରେ ବିଜେଡିର ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ କାଶୀପୁର ବ୍ଲକ ଟିକିରି ଅଞ୍ଚଳର କୋଡ଼ିପାରି ଓ ମାଇକଞ୍ଜ ଗ୍ରାମ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ହରିପ୍ରସାଦ ନାୟକଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ଦୁଆଲା, ଜିଲ୍ଲା ମହିଳା ସଭାନେତ୍ରୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ କିଶୋର ଦିଶାରୀ, ବିଜେପି ମଣ୍ଡଳର ସଭାପତି, କଂଗ୍ରେସର ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ସାହୁ, ବିଜେଡିର ମହେଶ୍ୱର ଦଳପତି, ସାଲୁରାମ ଝୋଡ଼ିଆ, ସମ୍ବର ଝୋଡ଼ିଆ, କୁନି ଝୋଡ଼ିଆ, ମଦନାବତୀ ଝୋଡ଼ିଆ, ତୁଳସୀବତୀ ଝୋଡ଼ିଆ, ମାଣିକ ଝୋଡ଼ିଆ, ତ୍ରିନାଥ ଝୋଡ଼ିଆ, ଗିରି ଝୋଡ଼ିଆ, ଶିବ ଝୋଡ଼ିଆ ଓ ପ୍ରମୋଦ କୁମାର ତ୍ରିପାଠୀ ମହୋଦୟଙ୍କ ସହିତ ଅନେକ କର୍ମୀ, ସାଧାରଣ ସଭ୍ୟ ଓ ସଭ୍ୟା ବିଜେଡିରେ ଯୋଗ ଦେଇଥିବା ସୂଚନା ମିଳୁଛି। କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।